ମର୍ଣ୍ଣିଂ ପିଲାମାନେ, ତୁମେମାନେ ଆଜି କେମିତି ବର୍ଗମୂଳ କାଢ଼ିବ ମୁଁ ପୁରା ଇଜିଲି ଶିଖେଇଦେମି ଆଉ ମାତ୍ର 5 ସେକେଣ୍ଡ ଭିତରେ ତୁମେମାନେ ପିଲାମାନେ ଇଜିଲି କରିପାରିବ। ଓକେ, ଯିବା। ମୁଁ କିଛିଟା ପିଲାମାନେ ଏଠି ନମ୍ବର୍ସ ଲେଖିଛି, ଦେଖିପାରୁଛ। ଫାର୍ଷ୍ଟ ଲେଖିଛି କ'ଣ? ୱାନ୍ର କେତେ ଲେଖିଛି? 19। ତାପରେ ଫୋର୍ରେ ଲେଖିଛି କ'ଣ? 28। ତାପରେ ଫାଇଭ୍ରେ ଲେଖିଛି ଖାଲି 5। ବଟ୍ ତୁମେ ବି ଟ୍ରାଏ କରିକି ଦେଖ। ତାପରେ ଲେଖିଛି ସିକ୍ସର କ'ଣ? 4 ଆଉ 6। ତାପରେ ମୁଁ ଲେଖିଛି, ଏଇଟା ରେଡ଼୍ ପେନ୍ରେ ଲେଖିଛି। ତାପରେ ନାଇନ୍ରେ ଲେଖିଛି କ'ଣ ନା 3 7। ବଟ୍ ତୁମେ ଟ୍ରାଏ କର। ମୁଁ ଏଇଠି ତୁମେ ପିଲାମାନେ କ'ଣ କରିବ ନା 1 ଠାରୁ ପୁରା 30 ପର୍ଯ୍ୟନ୍ତ ପିଲାମାନେ କ'ଣ କରିବ, ତା'ର ସ୍କୋୟାର ବାହାର କରିଦେବ। ମୁଁ ଏଠି କେବଳ ଦୁଇଟା ସ୍କୋୟାର ନେଇଛି, ଯେହେତୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ମୁଁ ଚାହୁଁଛି କି ଯେତେ ସର୍ଟକଟ୍ରେ ବୁଝେଇବା ପାଇଁ। 8ର ସ୍କୋୟାର ଇକ୍ୱାଲ୍ ଟୁ 64। ତାପରେ 9ର ସ୍କୋୟାର ଇକ୍ୱାଲ୍ 81। ସମସ୍ତେ ବୁଝିପାରୁଥିବ, I Hope. ଆମେ ଏହାର ବର୍ଗମୂଳ ବାହାର କରିବା। କିପରି ବାହାର କରିବା? ମୁଁ କିଛିଟା ଚାରିଟା ସଂଖ୍ୟା ଲେଖିଛି, ଦେଖ, 7921 ହେଲା। ଆକୁ ଆମେ କେମିତି କରିବା ପିଲାମାନେ, ବର୍ତ୍ତମାନ ଦେଖିବା। ଏଇ ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 1 ଅଛି। ଦେଖ ପିଲାମାନେ, ୱାନ୍ର ଏଠି କ'ଣ ଅଛି ନା 1 ଅଛି ଆଉ 9 ଅଛି। ଆମେ ଏଠି କ'ଣ ଲେଖିବା ବର୍ତ୍ତମାନ? ଏଇଠି 1 ଲେଖିବା, ଏପଟେ କ'ଣ ଲେଖିବା? 9 ଲେଖିବା। କ୍ଲିଅର୍ ସମସ୍ତେ? ଆମେ ସଂଖ୍ୟାକୁ ଯୋଡ଼ି କରିଦେବା। ଇଏ ଦୁଇଟା ଅଛି, ଏପଟେ ବି ଦୁଇଟା ଅଛି। ଏଇଟା କେତେ ହେଇଗଲା? 79 ଅଛି। 79, 79। ପିଲାମାନେ ଦେଖ, ଆରି ମଧ୍ୟରେ ରହୁଛି, 64 ଆଉ 81 ମଧ୍ୟରେ ରହିଛି କେତେ? 79। ତାହେଲେ ଆମେ କ'ଣ କରିବା ଦେଖିବା ପିଲାମାନେ। ଏଇ ସଂଖ୍ୟାଟା, ଏଇଟା 8ର ସ୍କୋୟାର କେତେ ଆସିଲା? 64। ତାପରେ 9ର ସ୍କୋୟାର କ'ଣ ହେଲା? 9ର ସ୍କୋୟାର ହେଉଛି 81। 9ର ସ୍କୋୟାର 81। ତାହେଲେ ଏ ଦୁଇଟା ଭିତରୁ ଦେଖିବା ପିଲାମାନେ, ଏଇ ଯେଉଁ ଦୁଇଟା ଭିତରୁ ସବୁଠୁ ସାନ କିଏ ନା 8ର ସ୍କୋୟାର। ଆମେ ଡିରେକ୍ଟଲି ସାନ ସଂଖ୍ୟାଟା ପକାଇଦେବା ଏଇଠି। ମୁଁ ଯାହା କହୁଛି ମନେ ରଖୁଥିବ ଭଲ ଭାବରେ। ସାନ ସଂଖ୍ୟା ପକାଇଦେଲେ 8 ଆସିଲା। ତାପରେ ଆମେ ଦେଖିବା ଏଇଠି କ'ଣ ଅଛି? 64, ତାପରେ ଅଛି 81। 64, 81। ଦେଖିବା ଏଇ 79ର କିଏ ପାଖାପାଖି ଅଛି? ପାଖାପାଖି ସଂଖ୍ୟାଟା ପିଲାମାନେ କିଏ? 81। କିଏ ଅଛି? 81, 81। ତାହେଲେ 81 ପାଇଲା ମାନେ ଆମେ ଦେଖିବା ପିଲାମାନେ, ଏଇଟା 9ର ସ୍କୋୟାର ଅଛି। ଏଇଟା କେତେ ଅଛି? 9ର ସ୍କୋୟାର। ଏଠି ଆମେ କ'ଣ ନେବା? ଏଠି ଅଛି 1, ଏଠି ଅଛି 9। ତା ମାନେ ଏଇ ଦୁଇଟା ଭିତରୁ ବଡ଼ ସଂଖ୍ୟା ଏଇଟା ହେଲା। ଯେହେତୁ ଏଇଟା ପାଖାପାଖି ଅଛି, ମାନେ 81 ବଡ଼ ହେଲେ, ତାହେଲେ ଏଠି 1 9 ଅଛି, ଆ ଭିତରୁ ବଡ଼ କିଏ? 9 ତ ବଡ଼ ହେବ। ତାହେଲେ ଏଠି ଆମେ କ'ଣ କରିବା? ଡିରେକ୍ଟଲି ଏଠି 9 ପକାଇଦେବା। ତୁମେ ପିଲାମାନେ ଏବେ ଟ୍ରାଏ କରିକି ଦେଖ, ତୁମର ବି 8 9 ହେଇଯିବ, 89 ହେଇଯିବ। ତୁମେ ଏଟାକୁ କେମିତି କରିବ ନା 8 9 into 8 9 equal ତୁମର ହେଇଯିବ 7921 ଆନ୍ସର୍। ପିଲାମାନେ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.